अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୋତେ ତୋର ସାନ ଭଉଣୀ ବୋଲି ଭାବୁନା? କହ ମୋତେ, ଆକ୍ଚୁଆଲି ସେଦିନ କ'ଣ ହେଇଥିଲା, ଘଟଣା କ'ଣ? ମୁଁ କାହାକୁ କିଛି ବି କହିବିନି। ତୋର ମୋ ଉପରେ ବିଶ୍ୱାସ ଅଛି ନା? କହ ଲକ୍ଷ୍ମୀ।
ସୁପ୍ରିୟା, ତୁ ତ ମୋତେ ଭଲରେ ଜାଣିଛୁ, ମୁଁ କେବେ ବି ମିଛ କୁହେନି କି କୌଣସି କଥା ଲୁଚାଏନି। ସତ କହୁଛି ସୁପ୍ରିୟା, ଏସବୁ କେମିତି କ'ଣ ହେଲା ମୁଁ କିଛି ବି ଜାଣିନି। ମୋ ଜୀବନ ତ ଗୋଟେ ଖୋଲା ବହିଟେ।
ତୋ ଜୀବନ ଯଦି ଖୋଲା ବହି ହେଇଥାନ୍ତା, ତାହେଲେ ତୋ ଶାଶୁ ତୋ ସହିତ ଏମିତି ବ୍ୟବହାର କାହିଁକି କଲେ? ତୋ ମୁଣ୍ଡରେ ଏତେ ବଡ଼ ଦୋଷ କାହିଁକି ନଦିଦେଲେ? କ'ଣ ପାଇଁ?
ଆଖିରେ ଦେଖିଥିବା କଥାକୁ ସମସ୍ତେ ବିଶ୍ୱାସ କରନ୍ତି ସୁପ୍ରିୟା, ହେଲେ ସେ କଥାରେ କେତେ ସତ୍ୟତା ଅଛି କେହି ବି ଜାଣିବାକୁ ଚେଷ୍ଟା କରନ୍ତିନି।
ତୁ କହ ଲକ୍ଷ୍ମୀ, ତୁ କହୁଛୁ ତୋର କିଛି ମନେ ପଡ଼ୁନି, ହେଲେ ତୁ ସେ ହୋଟେଲରେ ଯାଇକି ପହଞ୍ଚିଲୁ କେମିତି?
ମୁଁ ଜାଣିନି ସୁପ୍ରିୟା, ହେଲେ ଜଣ ଜଣ କରି ସେଇ ଗୋଟିଏ ପ୍ରଶ୍ନ ପଚାରିଲେ ମୁଁ ବି ସେଇ ଗୋଟିଏ ଉତ୍ତର ଦେବି କି ମୁଁ ସେଠିକି କେମିତି ଗଲି ମୁଁ ଜାଣିନି।
ହେଲେ ତୋ କଥା କିଏ ବିଶ୍ୱାସ କରିବ?
ତୁ ମୋତେ ସନ୍ଦେହ କରୁଛୁ ନା? ଦୟାକରି ତୁମ ସାମ୍ନାରୁ ଚାଲିଯା ସୁପ୍ରିୟା, ମୋତେ ଟିକେ ଶାନ୍ତିରେ ରହିବାକୁ ଦେ।
ତୁ ଶାନ୍ତିରେ ବସିଲେ କ'ଣ ହବ ଲକ୍ଷ୍ମୀ? ଆଉ 2 ଦିନ ପରେ DNA test ହବ। ଯଦି ସେ ଛୁଆ ଅକ୍ଷୟଙ୍କର ନ ଆସିଲା, ତାହେଲେ ସେ ତୋତେ ଛାଡ଼ିଦେବେ। ସେତେବେଳେ ତୋତେ ଯେମିତି ହେଲେ ବି କହିବାକୁ ପଡ଼ିବ ସେ ଛୁଆର ବାପା କିଏ। ବାସ୍ କର ସୁପ୍ରିୟା,
ବନ୍ଦ କର ଏସବୁ। ତାଙ୍କ ଛଡ଼ା ମୋ ଦୁନିଆରେ ଆଉ କିଏ ଥିଲେ ନା ଅଛନ୍ତି ନା ଆଗକୁ ମୋ ଜୀବନରେ ଆଉ କିଏ ଆସିବେ। ସେ ହିଁ ମୋ ଆରମ୍ଭ ଆଉ ସେ ହିଁ ମୋ ଶେଷ। ମୁଁ ତୋ ଆଗରେ ହାତ ଯୋଡ଼ୁଛି ସୁପ୍ରିୟା, ଦୟାକରି ମୋତେ ସେସବୁ କିଛି ବି ପଚାରନି, ନହେଲେ ମୁଁ ପାଗିଳି ହେଇଯିବି। ବନ୍ଦ କର ଏସବୁ।
କ'ଣ ବଡ଼ ଘରର ବୋହୂ ହେଇଗଲୁ ବୋଲି ଭଉଣୀ ଉପରେ ଚିଲେଇବା ବି ଶିଖିଗଲୁଣି?
ନମସ୍କାର ଖୁଡ଼ି।
ଭଲରେ ରହ ମା। ଶୁଣ, ମୁଁ ଫୋନ୍ଟାକୁ ଲାଉଡ୍ ସ୍ପିକରରେ ଦେଉଛି, ମା କ'ଣ ତୋ ସାଙ୍ଗରେ କଥା ହେବେ। ନେ, କଥା ହ।
ମାରେ, ମୁଁ ଭଲ ଭାବେ ଜାଣିଛି ଏସବୁ ଗୋଟିଏ ଚକ୍ରାନ୍ତ, ଆଉ ସେଇ ଚକ୍ରାନ୍ତରେ ତତେ ଫସେଇ ଦିଆଯାଇଛି, ଯାହା ଫଳରେ ତୁ ଏତେ ବଡ଼ ନିନ୍ଦା ଓ ଅପବାଦକୁ ମୁଣ୍ଡେଇଛୁ। ହେଲେ ଏ ସମୟରେ ତୁ ଧୈର୍ଯ୍ୟହରା ହନି ମା, ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କର। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଜମାରୁ ଡରନା। ଆଉ ଏକଥା ବି ମନେ ରଖ, ଭଗବାନ ସବୁବେଳେ ନ୍ୟାୟର ସାଥ ଦିଅନ୍ତି, ଅନ୍ୟାୟର ନୁହେଁ।
ମାରେ, ବାବା କହୁଥିଲି।
ଆଜ୍ଞା ବାବା, ନମସ୍କାର।
ଖୁସିରେ ରହରେ ମା, ଭଗବାନ ତୋର ଚଲାପଥକୁ କୁସୁମିତ କରନ୍ତୁ।
ମୋ ଚଲାପଥ ତ ଏବେ କଣ୍ଟକିତ ହେଇଯାଇଛି ବାବା।
ମାରେ, ଭଗବାନ ବେଳେବେଳେ ପରୀକ୍ଷା ନିଅନ୍ତି, ହେଲେ ତୁ ନା ଦୃଢ଼ ନିଷ୍ପତ୍ତି ନେ, ତୋ ମୁଣ୍ଡରେ ଲାଗିଥିବା କଳଙ୍କର ଟୀକାକୁ ଭୁଲ ବୋଲି ପ୍ରମାଣିତ କରିବୁ। ଜାଣିଛୁ ନା, ଏଇ ଯେଉଁ ଦୃଢ଼ ନିଷ୍ପତ୍ତିର ବହୁତ ବଡ଼ ଶକ୍ତି ଅଛି ବୋଲି। ଆଉ ମୋର ବି ତୋ ଉପରେ ବିଶ୍ୱାସ ଅଛି, ଭରସା ଅଛି। ତୁ ଜମା ବି ହାରିବୁ ନାହିଁ, ତୁ ଜିତିବୁ। ମୁଁ ପୁରା ତୋ ପଛରେ ଅଛି, ତୁ ଜମା ଡରନି, ହେଲା?
ହଁ ଲକ୍ଷ୍ମୀ, ଧୈର୍ଯ୍ୟ ଆଉ ସାହସର ସହିତ ପରିସ୍ଥିତିକୁ ସାମ୍ନା କର।
ହଁ ମା, ଶୁଣୁ, ଆଉ ଗୋଟେ କଥା, ତୋର ଯେତେବେଳେ ଯାହା ଦରକାର ତୁ ମୋତେ କହିବୁ, ହେଲା? ନିଜକୁ କେବେ ଏକା ଫିଲ୍ କରିବୁନି।
ଆଜ୍ଞା ବାବା, କାଲି ରାତି ପରଠାରୁ ମୁଁ ବହୁତ ଚିନ୍ତାରେ ଥିଲି, ବହୁତ ଡରି ଯାଇଥିଲି। ହେଲେ ଏବେ ଆପଣମାନଙ୍କ କଥା ଶୁଣି ମୋତେ ବହୁତ ଖୁସି ମିଳୁଛି, ମୋତେ ସାହସ ବି ମିଳୁଛି। ହେଲେ ବାବା, ମୁଁ କାଲି କଥା ମନେ ପକାଇବା ପାଇଁ ବହୁତ ଚେଷ୍ଟା କରୁଛି। ମୁଁ କେତେବେଳେ କେମିତି ହୋଟେଲକୁ ଗଲି ମୋର କାହିଁକି ମନେ ପଡ଼ୁନି ବାବା?
ଲକ୍ଷ୍ମୀ, ଆମେ ଜାଣିଛୁ ତୁ କ'ଣ। ତୁ ଏବେ ନିଜକୁ ଦୋଷ ଦେବା ବନ୍ଦ କର।
ଆଉ ଯଦି ତୋର କିଛି ମନେ ପଡ଼େ, ମନରେ ସଙ୍କୋଚ ନ ରଖି ଆମକୁ କହିବୁ। ଆଉ କିଛି ଦରକାର ପଡ଼ିଲେ ଆମେ ତୋ ସାଙ୍ଗରେ ଅଛୁ।
ଆଜ୍ଞା ଜେଜେମା।
ହଁ ରେ ମା, ତୁ ଜମା ଡରିବୁନି। ଅକ୍ଷୟ ଆଉ ଅନୁରାଗ ତୋ ସହିତ ଅଛନ୍ତି। ସେମାନେ ବି ୟାର ସତ୍ୟତା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତୁ ଦେଖିବୁ, ଦିନେ ନା ଦିନେ ୟାର ସତ୍ୟତା ବାହାରକୁ ବାହାରିବ। ହେଲା?
କ'ଣ ହେଲା? କୋଉଠି ଅଛି ସେ ମୋହିତ? କାହିଁ ସେ?
ଅକ୍ଷୟ, ମୋହିତ ଧରା ପଡ଼ିଲା?
ହଁ କାକା, ସେ ସେଇଠି ଅଛି। ଲକ୍ଷ୍ମୀ, ଯାଇକି ତାକୁ ଚିହ୍ନିବା ପାଇଁ ଚେଷ୍ଟା କର। ସେ ତମ ସ୍କୁଲ ଫ୍ରେଣ୍ଡ ନା କଲେଜ ଫ୍ରେଣ୍ଡ?
ଅକ୍ଷୟ, ଇଏ ଆମ ଗାଁ ପାଖାପାଖି ପିଲା କାହିଁ ମତେ ତ ଲାଗୁନି।
ନା, ଇଏ ମୋ ସ୍କୁଲ ସାଙ୍ଗ ନୁହଁ କି ମୋ କଲେଜ ସାଙ୍ଗ ବି ନୁହଁ। ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି।
ଏମିତି କେମିତି ହେଇପାରିବ? ତମେ ଯଦି ତାକୁ ଚିହ୍ନିନ କି ଜାଣିନ, ସେ ତମକୁ କେମିତି ଚିହ୍ନିଲା? ସେ କାହିଁକି ତମ ପଛରେ ପଡ଼ିଛି?
ଆପଣ ମତେ ଏମିତି କ'ଣ ପଚାରୁଛନ୍ତି? ଆପଣ କ'ଣ ମତେ ସନ୍ଦେହ କରୁଛନ୍ତି? ମୁଁ କ'ଣ ମିଛ କହୁଛି?
ସରି ଲକ୍ଷ୍ମୀ, ମୋ କହିବାର ଅର୍ଥ ଏଇଆ ଯେ ସେ ଯଦି ଅଜଣା ଲୋକ ତ ନା ସେ ଆମ ଶତ୍ରୁ ନା ସେ ଆମ ସାଙ୍ଗ। ତାକୁ ଟିକେ ଭଲରେ ଦେଖ ଲକ୍ଷ୍ମୀ, ହୁଏତ ବହୁତ ଦିନର ଗ୍ୟାପ୍ ପରେ ତମେ ଚିହ୍ନି ପାରୁନଥିବ।
ହଁ ଲକ୍ଷ୍ମୀ, ଅକ୍ଷୟ ଠିକ୍ କହୁଛନ୍ତି। ତୁ ଟିକେ ଭଲରେ ଚିହ୍ନିବାକୁ ଚେଷ୍ଟା କର।
ମୁଁ ତା ପାଖକୁ ଯାଇପାରିବି?
ୱେଟ୍ କର, ଇନ୍ସପେକ୍ଟର ସହିତ ମୁଁ କଥା ହୁଏ। ଇନ୍ସପେକ୍ଟର।
ମ୍ୟାଡ଼ାମ, ତାକୁ ଭଲରେ ଦେଖନ୍ତୁ, ଚିହ୍ନିଛନ୍ତି?
ନାଇଁ, ମୁଁ ୟାଙ୍କୁ ଚିହ୍ନିନି।
ଠିକ୍ ଅଛି, ଚାଲନ୍ତୁ। ଅକ୍ଷୟ ବାବୁ, ମୁଁ ତାକୁ ମାରି ମାରି ଥକିଗଲିଣି। ଯଦି ସେ ମିଛ କହୁଥାନ୍ତା ପର୍ଯ୍ୟନ୍ତ ସତ ମାନି ସାରନ୍ତାନି। ହେଲେ ସେ ଗୋଟିଏ କଥା କହୁଛି, ମୁଁ ମୋହିତ ନୁହଁ, ମୁଁ ରାଜୀବ ମହାନ୍ତି।
ଇନ୍ସପେକ୍ଟର, ସେ ଯଦି ମୋହିତ ନୁହେଁ ତାହେଲେ ମୋହିତ ପାଇଁ କାମ କରୁଥାଇପାରେ। ଆମକୁ ସିଓର ହେବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।